ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ABS ନ୍ୟୁଜ୍ର ଡେଲି କରୋନା ଆନାଲିସିସ୍ର ଆଉ ଏକ ଅଧ୍ୟାୟକୁ। ଆଶା କରୁଛୁ ଆପଣ ସମସ୍ତେ ସୁସ୍ଥ ଥିବେ। ତାହେଲେ ଆସନ୍ତୁ ଜାଣିବା ଆଜିର କ'ଣ ରହିଛି କରୋନା ସ୍ଥିତି ଭାରତବର୍ଷରେ। ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବମୋଟ 71,20,538 ଜଣ କରୋନା ଚିହ୍ନଟ ହୋଇସାରିଲେଣି ଏବଂ ଆମେ ଆପଣମାନଙ୍କୁ ଆଉ ଥରେ ଜଣାଇଦେବାକୁ ଚାହିଁବୁ, ଅତି ଗୋଟେ ଖୁସିର ଖବର କହିପାରିବା, ବହୁତ ଦିନ ପରେ, ମାନେ ଗୋଟିଏ ମାସ ପରେ କରୋନାର ସକ୍ରିୟ ରୋଗୀ ସଂଖ୍ୟା 9 ଲକ୍ଷର ତଳକୁ ବର୍ତ୍ତମାନ ମଧ୍ୟ ଅଛି, ଯାହାକି ବର୍ତ୍ତମାନ ସକ୍ରିୟ ଅଛନ୍ତି 8,61,853 ଜଣ ରୋଗୀ ଏବଂ ସାରା ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇସାରିଲେଣି 61,49,535 ଜଣ। କରୋନା ଯୋଗୁଁ ମୃତ୍ୟୁ ହୋଇଛି 1,09,150 ଜଣଙ୍କର। ଧୀରେ ଧୀରେ ଯେଉଁ ହିସାବରେ କରୋନାର ସ୍ଥିତି ଗମ୍ଭୀର ହେବାକୁ ଲାଗିଥିଲା, ଆଶା କରୁଛୁ ତାହା ଯଥାଶୀଘ୍ର ଦୂରୀଭୂତ ହେବ ଏବଂ ଆପଣ ସମସ୍ତେ ସଚେତନ ରୁହନ୍ତୁ, ସରକାରଙ୍କ ଦ୍ୱାରା ଯେଉଁ ସବୁ ଗାଇଡ଼ଲାଇନ୍ ଦିଆଯାଇଛି ତାକୁ ମାନି ଚଳନ୍ତୁ। ରିପୋର୍ଟ ଅନୁଯାୟୀ ଆଜି ଦିନକରେ 9,94,851ଟି ସ୍ୟାମ୍ପଲ୍ ଟେଷ୍ଟ ହୋଇସାରିଛି ଏବଂ ସରକାରଙ୍କ ତରଫରୁ ପଦକ୍ଷେପ ମଧ୍ୟ ନିଆଯାଉଛି, ଯେତେ ଶୀଘ୍ର ଯେତେ ପରିମାଣରେ ସ୍ୟାମ୍ପଲ୍ ଟେଷ୍ଟ ହେଉଛି ସେସବୁର ରିପୋର୍ଟ ପରିପ୍ରକାଶ କରି ଲୋକଙ୍କୁ ଆହୁରି ଅବଗତ କରାଇବେ ଏବଂ ସଚେତନ କରାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଓଡ଼ିଶାରେ କରୋନାର ସ୍ଥିତି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବମୋଟ 2,54,662 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଆଜି ପର୍ଯ୍ୟନ୍ତ ସକ୍ରିୟ ଅଛନ୍ତି ମାତ୍ର 25,954 ଜଣ ଏବଂ ସୁସ୍ଥ ଲାଭ କରିସାରିଲେଣି 2,27,615 ଜଣ। ଆଶା କରୁଛୁ ଯଥାଶୀଘ୍ର ଏଇ ଯେଉଁ 25,954 ଜଣ ଅଛନ୍ତି କିମ୍ବା ଆଗକୁ ଯେତେ ବି ଆକ୍ଟିଭ୍ କେସ୍ ବାହାରିବେ, ସେମାନେ ଯଥାଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ କରୋନା ଦୂରୀଭୂତ ହେଉ। ରାଜ୍ୟରେ କରୋନାର ମୃତ୍ୟୁ ହାର ଅଛି ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ 1040 ଜଣଙ୍କର ମୃତ୍ୟୁ ହୋଇସାରିଛି କରୋନାରେ। ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସର ସଚେତନ ବାର୍ତ୍ତା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଛି ଏବଂ ଯେଉଁ ଗୋଟିଏ କରୋନାର ରିକଭରି ଚାର୍ଟ ଯେଉଁଟା ରହିଛି କିମ୍ବା ଆମେ ଯେଉଁ ଆକ୍ଟିଭ୍ କେସ୍ ଗୁଡ଼ାକୁ ନେଇକି ଯେଉଁ ରିକଭରି ରହିଛି, ମାର୍ଚ୍ଚ 25ରୁ ଅକ୍ଟୋବର ଆଜି ପର୍ଯ୍ୟନ୍ତ ତାର ମଧ୍ୟ ବିବରଣୀ ପ୍ରଦାନ କରାଯାଇଛି। କରୋନାର ସ୍ଥିତି ଯେଉଁଭଳି ଭାବରେ ଅସମ୍ଭାଳ ହେଇକି ଥିଲା, WHOର ମଧ୍ୟ ରିପୋର୍ଟ ବର୍ତ୍ତମାନ ଆସୁଛି। ସମସ୍ତଙ୍କର ମିଳିତ ଉଦ୍ୟମ ଏବଂ ଯେଉଁ ରିସର୍ଚ୍ଚ ଚାଲିଛି କରୋନା ଭ୍ୟାକ୍ସିନ୍କୁ ନେଇକି ତାହା ତ୍ୱରାନ୍ୱିତ ହେଉଛି ଏବଂ ଅନେକ ଦେଶ ଆଗଭର ହେଇଛନ୍ତି ସେଇ କରୋନା ଭ୍ୟାକ୍ସିନ୍କୁ ଯଥାଶୀଘ୍ର ସଠିକ୍ ଭ୍ୟାକ୍ସିନ୍ର କେମିତି ନିରୂପଣ କରାଯିବ ଏବଂ ଲୋକଙ୍କ ମଧ୍ୟରେ ତାର ବିକ୍ରୟ କରାଯିବ ସେଇ କରୋନା ଭ୍ୟାକ୍ସିନ୍ ବାହାରିଲା ପରେ। ଆଶା କରୁଛୁ ଯଥାଶୀଘ୍ର କରୋନା ଭ୍ୟାକ୍ସିନ୍ ମଧ୍ୟ ଉପଲବ୍ଧ ହୋଇପାରିବ। ତାହେଲେ ଆସନ୍ତୁ ବର୍ତ୍ତମାନ ଜାଣିବା ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର କରୋନା ସ୍ଥିତି ବିଷୟରେ। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ସର୍ବମୋଟ 5405 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ବେଳେ ସକ୍ରିୟ ଅଛନ୍ତି 8853 ଜଣ। ଜିଲ୍ଲାରେ ଧୀରେ ଧୀରେ ସୁସ୍ଥ ହାର ବଢ଼ିବାରେ ଲାଗିଛି ଏବଂ 4527 ଜଣ ସୁସ୍ଥ ହୋଇସାରିଲେଣି। ଯେଉଁ ଆକ୍ଟିଭ୍ କେସ୍ ଗୁଡ଼ା ଅଛନ୍ତି ସେଥିମଧ୍ୟରୁ କେତେଜଣ ଆଇସୋଲେସନରେ ଅଛନ୍ତି, କୋଭିଡ଼ କେୟାର ସେଣ୍ଟରରେ ମଧ୍ୟ ଅଛନ୍ତି, ଆଉ କେତେଜଣ ହୋମ୍ ଆଇସୋଲେସନରେ ରହି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ସେବନ କରୁଛନ୍ତି। ଜିଲ୍ଲାରେ ଗତ ଦିନରେ ଯେଉଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା, 36 ବର୍ଷ ଯୁବକଙ୍କର, ସେଇ ଗୋଟିଏ ମୃତ୍ୟୁକୁ ମିଶାଇ 25ରେ ଜିଲ୍ଲାର ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲାରେ କରୋନାର ସଚେତନତାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ଼-19 ନଲେଜ ହବ୍ ମଧ୍ୟ ତାର ପ୍ରସାରଣ ମଧ୍ୟ କରାଯାଉଛି, ଲୋକଙ୍କୁ ସଚେତନ ବାର୍ତ୍ତା ଦିଆଯାଉଛି, ଡାକ୍ତରଙ୍କ ଠାରୁ ପରାମର୍ଶ ମଧ୍ୟ ଦିଆଯାଉଛି। ଏବଂ ଏଠି ଆମେ ଆପଣଙ୍କୁ ଗୋଟିଏ ଜିନିଷ ଜଣାଇବାକୁ ଚାହିଁବୁ, ଏଇ କରୋନା ମହାମାରୀ ସମୟରେ ଟିଟିଲାଗଡ଼ ଉପଜିଲ୍ଲାପାଳ କଣ୍ଟାବାଞ୍ଜି NAC ଏବଂ ଟିଟିଲାଗଡ଼ ମ୍ୟୁନିସିପାଲିଟି ଅଧୀନରେ ଏସ୍ମା ଆକ୍ଟ ସେ ଲାଗୁ କରିଥିଲେ।
ଏଇ ଏସ୍ମା ଆକ୍ଟଟି କ'ଣ? ଯଦି ଆମେ ତା ନାମକୁ ଦେଖିବା, ଏହା ହେଉଛି ଏସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟ। ଏହା ଏସେନ୍ସିଆଲ କମୋଡିଟି ଆକ୍ଟସର ଅଧୀନରେ ମଧ୍ୟ ଯାଉଛି, ଯେଉଁଟାକି ଏହି ଯେଉଁ ଆଇନ ଅଛି, ଏହି ଆଇନର ଯେଉଁ ମୁଖ୍ୟ ଉଦ୍ଦେଶ୍ୟଟା ହେଲା, ବର୍ତ୍ତମାନ କିମ୍ବା ଯେତେବେଳେ ବି ସାଧାରଣ ଜନତା ଯେତିକି ମାତ୍ରାରେ ଉତ୍ପାଦନ ହେଉଛି କୌଣସି ଜିନିଷ ଦ୍ରବ୍ୟ, ତାର ଆମଦାନୀ, ତାର ବିକ୍ରୟ ଓ ରପ୍ତାନି କିଭଳି ଭାବରେ ସୁଚାରୁ ରୂପରେ କୌଣସି ସ୍ଥାନରେ ହେଇପାରିବ ଏବଂ ସେଠାରେ ଯେଉଁ ଉପଲବ୍ଧ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅଛି କିଭଳି ଭାବରେ ଲୋକଙ୍କ ପାଖରେ ଉଚିତ ମୂଲ୍ୟରେ ପହଞ୍ଚି ପାରିବ, ତାହା ଏହି ଆକ୍ଟର ଗୋଟିଏ ମୂଳ ଉଦ୍ଦେଶ୍ୟ। ଏବଂ ତତ୍ସଙ୍ଗେ ସଙ୍ଗେ ଯେମିତିକି ସ୍ୱାସ୍ଥ୍ୟ ସେବା ହେଲା, ଆଉ ଯେମିତି ଅତ୍ୟାବଶ୍ୟକ ଯେଉଁ ସୁବିଧା ଗୁଡ଼ା ରହିଛି କିମ୍ବା ଯେଉଁ କାର୍ଯ୍ୟ ଗୁଡ଼ା ରହିଛି, ସେସବୁର ଜନସାଧାରଣଙ୍କ ପାଖରେ କିଭଳି ଭାବେ ସଠିକ୍, ସୁଚାରୁ ଏବଂ ଉପଯୁକ୍ତ ଭାବରେ ପହଞ୍ଚି ପାରିବ, ଏଇ ଆଇନ ଲଗାଯାଇ ଲାଗୁ କରାଯାଇ ତାହାକୁ ସେଠାରେ ପ୍ରଣୟନ କରାଯାଏ। ତ ଏହି ଯେଉଁ ଆଇନ କରାଗଲା ଟିଟଲାଗଡ଼ ମ୍ୟୁନିସିପାଲିଟି ଏବଂ କଣ୍ଟାବାଞ୍ଜି ଏନ୍ଏସିରେ, ସେଠାରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଛି, ଖାଇବା ଜିନିଷଠୁ ଆରମ୍ଭ କରି ବ୍ୟବହାର ଯେଉଁ ଜିନିଷ ଗୁଡ଼ା ଲୋକଙ୍କୁ ଉଚିତ ମୂଲ୍ୟରେ ମିଳିବ, ତାର ସୁଚାରୁ ରୂପେ ପଦକ୍ଷେପ ନେଇଛନ୍ତି ଉପଜିଲ୍ଲାପାଳ। ଏବଂ ବଜାରରେ ଯେଉଁ ଗୋଟେ ଆର୍ଟିଫିସିଆଲ ସର୍ଟେଜ୍, ଯେଉଁ ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରାଯାଏ, ବିଭିନ୍ନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀକୁ ଷ୍ଟକ୍ ରଖିଦେଇ ଯେଉଁ କରାଯାଏ, ତାକୁ ବନ୍ଦ କରାଯିବ। ଏଇ କଳା ବଜାରକୁ ଯେମିତି ବନ୍ଦ କରାଯିବ, ସେଥିପାଇଁ ଏଇ ଏସ୍ମା ଆକ୍ଟଟାକୁ ମଧ୍ୟ ଲାଗୁ କରାଯାଇଥାଏ। ଆଶା କରୁଛି ଆପଣମାନେ ଏସ୍ମା ଆକ୍ଟ ବିଷୟରେ କିଛିଟା ଜାଣିପାରିଥିବେ। ଯଦି କିଛି ଆପଣଙ୍କର ପ୍ରଶ୍ନ ଥାଏ କିମ୍ବା ଜାଣିବାର ଅଛି, ତାହେଲେ ଆପଣ ଆମ ABS news bulletin ପେଜ୍କୁ ଫଲୋ କରନ୍ତୁ, ଆପଣ ଅଧିକ ସୂଚନା ପାଇପାରିବେ। ଆଜି ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ରେଡ଼କ୍ରସ୍ ଶାଖା ତରଫରୁ ବିଭିନ୍ନ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମମାନ କରାଯାଇଛି। କରୋନାକୁ ନେଇକି ଲୋକଙ୍କ ମଧ୍ୟରେ ମାସ୍କ ବଣ୍ଟନ କରାଯାଇଛି। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ସୁବର୍ଣ୍ଣପୁର ଜିଲ୍ଲାର କରୋନା ସ୍ଥିତି ବିଷୟରେ। ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବମୋଟ 3725 ଜଣ କରୋନା ରୋଗୀ ଚିହ୍ନଟ ହୋଇସାରିଥିବା ବେଳେ ସକ୍ରିୟ ଅଛନ୍ତି 584 ଜଣ। ଆଉ ସେଥିମଧ୍ୟରୁ ଆରୋଗ୍ୟ ଲାଭ କରିସାରିଲେଣି 3131 ଜଣ। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଧୀରେ ଧୀରେ କରୋନାର ଯେଉଁ ରୂପ ଥିଲା, ତାହା ମଧ୍ୟ ସୁଧରିବାରେ ଲାଗିଛି ଏବଂ ଆରୋଗ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ କରୋନାକୁ ନେଇ ଯେଉଁ ମୃତ୍ୟୁ ହୋଇଛି, ତାହାର ସଂଖ୍ୟା 10ରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ସାନିଟାଇଜ୍ କରାଯାଉଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଆଶା କରୁଛୁ ଆପଣମାନେ ଘରେ ଥିବେ, ସୁସ୍ଥ ଥିବେ ଏବଂ ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥିବା ଯେଉଁ ଆଇନ ସବୁ ଅଛି, କୋଭିଡ଼ ଗାଇଡ଼ଲାଇନ୍ ଅଛି, ଆପଣ ପାଳନ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ପରିଷ୍କାର ରୁହନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା। ବିଦାୟ ଦିଅନ୍ତୁ, ନମସ୍କାର।
You are watching ABS News Bulletin.